ପଡ଼ିଆ ଯିବା, ଯେଉଁଠି ସହଯୋଗୀ ଅରୁଣ ସାହୁ ଅଛନ୍ତି। ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ଅଧର୍ମ ଉପରେ ଧର୍ମର ବିଜୟ, ବିଜୟା ଦଶମୀ। ଅରୁଣ, କ'ଣ ରହିଛି ବର୍ତ୍ତମାନ ସମୟରେ ପରିବେଶ ଏବଂ କେତେ ସମୟ ଭିତରେ ଅଗ୍ନି ସଂଯୋଗ କରାଯିବ?
ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଦେଖିବେ କି ସମୟ ଧୀରେ ଧୀରେ ଅତିକ୍ରମ କରି ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ଏଠି ବରମୁଣ୍ଡାରେ ରାବଣ ପୋଡ଼ି ହୁଏତ ଆଉ କିଛି ସମୟ ପରେ ଯାହାକି ଆରମ୍ଭ ହେବ। ମୁଁ ମଧ୍ୟ ପୁଣି ଥରେ ସେ ଭିଜୁଆଲ ଦେଖିବା ପାଇଁ କହିବି, ଯାହାକି ଭିଜୁଆଲ ଦେଖୁଛନ୍ତି, ଯାହାକି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା କି ଯାହାକି ଅଗ୍ନି ସଂଯୋଗ ହେବ। ଅଗ୍ନି ସଂଯୋଗ ହେଲା ପରେ ଦେଖିବେ ଯେଉଁ 80 ଫୁଟର ରାବଣ ଯେଉଁ ରହିଛି, ତ ତାହାର ନିଆଁ ଲାଗିବ। ଏହା ସହିତ ଗୋଟେ ଆତସବାଜିର ଏଠି ମଧ୍ୟ ଯାହାକି ଗୋଟେ ଦେଖିବାକୁ ପଡ଼ିବ, ଖେଳ ଦେଖିବାକୁ ମିଳିବ। ଦେଖିବେ ପାଖାପାଖି ଲକ୍ଷେ ଟଙ୍କାର ବଜେଟ୍ ରହିଛି। ସେ ବଜେଟ୍କୁ ଧରି ବର୍ତ୍ତମାନ ଦେଖିବେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। 8ରୁ 10 ପ୍ରକାର ଯାହାକି ବାଣ ରହିଛି, ତ ସ୍ୱତନ୍ତ୍ର ବାଣୁଆ ମଧ୍ୟ ମାନେ ଆସି ପ୍ରସ୍ତୁତ ହୋଇସାରିଲେଣି, ଯାହାକି ଅପେକ୍ଷା ରହିଛି ଆଉ ସେଇ ସମୟକୁ, ଯାହାକି ଏଠି ଯେଉଁ ଅସତ୍ୟ ଉପରେ ସତ୍ୟର ଜୟ ଆଉ ଅଧର୍ମ ଉପରେ ସେ ଧର୍ମର ଜୟ ଏଠି ହେବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ କି ଲୋକମାନେ ମଧ୍ୟ ଅନେକ ସମୟ ଧରି ବର୍ତ୍ତମାନ ଅପେକ୍ଷା କରିସାରିଲେଣି ଯେ କେତେବେଳେ ସେ ମୁହୂର୍ତ୍ତ ଆସିବ, କାହିଁକିନା ଦୀର୍ଘ 2 ବର୍ଷ ପରେ ଯାହାକି ଏଭଳି ଜାକଜମକରେ ପୂଜା ହେଉଛି, ଲୋକଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆଉ ଖାସ କରି ଯଦି କଥା କହିପାରିବା, ଯେହେତୁ ଆଜି ବିଜୟ ଦଶମୀ ରହିଛି, ଯେହେତୁ ଲୋକଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସାହ ରହିଛି ରାବଣ ପୋଡ଼ି ଦେଖିବା ପାଇଁ। ଏ ସହିତ ସେ ଯେଉଁ ଆତସବାଜି, ରଙ୍ଗ ବେରଙ୍ଗର ଯେଉଁ ଆତସବାଜି ଏଠି ଦେଖି ଯେଉଁ କାର୍ଯ୍ୟକ୍ରମ ରହିବ ଯେଉଁ, ତାକୁ ମଧ୍ୟ ଲୋକ ଦେଖିବା ପାଇଁ ଚାହିଁ ରହିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ କି ଯେହେତୁ 2 ବର୍ଷ ପରେ ହେଉଛି, ସମସ୍ତେ ସେଇ ଆକାଶର ଯେଉଁ ଆତସବାଜିର ଖେଳ ହେବ ନିଜ ନିଜ ମୋବାଇଲରେ କଏଦ କରିବା ପାଇଁ ମଧ୍ୟ ଯାହାକି ସେମାନେ ଚାତକ ଭଳି ଚାହିଁ ବସୁଛନ୍ତି। ଗୋଡ଼ କାଟୁଛନ୍ତି, ତଥାପି ମଧ୍ୟ ମୁଁ ଯେଉଁ ଲୋକଙ୍କର ଭିଡ଼ର ଭିଜୁଆଲ ଦେଖିବା ପାଇଁ କହିବି ଯେ କି ସେ ଭିଜୁଆଲ ମଧ୍ୟ ଦେଖେଇବେ, ଯେ ସରୋଜ ଭିଜୁଆଲ ଦେଖାଉଛନ୍ତି। ଦେଖନ୍ତୁ, ସେ ସମୟ ଯେଉଁ ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା ଧରି, ଗୋଡ଼ କାଟୁଛି, ତଥାପି ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି ସେ କେତେବେଳେ ସେଇ ଏ ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ ହେବ, କେତେବେଳେ ସେ ରାବଣ ପୋଡ଼ି ଯାହାକି ଉତ୍ସବ ଏଠି ପାଳନ ହେବ। ତ ନିହାତି ଭାବରେ ଦେଖିବେ କି ଭୁବନେଶ୍ୱର ଅନ୍ୟପଟେ ଯଦି କଥା କହିପାରିବା, ପାଖାପାଖି 2ରୁ 3ଟି ଯେଉଁ 4ଟି ଜାଗାକୁ ଯେଉଁ ଅନୁମତି ମିଳିଛି, 3ଟି ଜାଗାଙ୍କର ମଧ୍ୟ ଶେଷ ହୋଇସାରିଲାଣି। ତ କିନ୍ତୁ ଏଠି ମଧ୍ୟ ଯେଉଁ ଅପେକ୍ଷା ଯେ ଏ ଯେଉଁ ସେ ସମୟ କେତେବେଳେ ଆସିବ, ସେ ମୁହୂର୍ତ୍ତ କେତେବେଳେ ଆସିବ, ଯାହାକି ଲୋକ ଦେଖିବେ, ଆପଣ ଦେଖୁଛନ୍ତି ଯେ ଲୋକ ମଧ୍ୟ ଗୁଡ଼ାଏ ସମୟ ଧରି ଅପେକ୍ଷା କଲେଣି, କାହିଁକିନା ଏଠି ଯେଉଁ ରହିଛି ବରମୁଣ୍ଡାର ପଡ଼ିଆରେ ଯେଉଁ ରହିଛି, ପଡ଼ିଆ ପୁରା ସ୍ୱତନ୍ତ୍ର ଭାବରେ ଏଠି ସଜେଇ ହୋଇ ରହିଛି, ଯାହାକି ଆଉ କିଛି ସମୟ ପରେ ମଧ୍ୟରେ ଅଗ୍ନି ସଂଯୋଗ ହେବ। ତ ଆପଣ ଦେଖିବେ ରାବଣ ମଧ୍ୟ ପ୍ରସ୍ତୁତ, ବାଣ ମଧ୍ୟ ପ୍ରସ୍ତୁତ, ଆତସବାଜି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଅପେକ୍ଷା ସେ ଅଗ୍ନି
ଆଉ କିଛି ସମୟ ମଧ୍ୟରେ ଅଗ୍ନି ସଂଯୋଗ ହେବ ଏବଂ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।